Hello everyone, welcome to SS Odia Tutorial. ଆଜି ଆମେ ଗୋଟିଏ ଟପିକ୍ ଆଲୋଚନା କରିବା, ଯାହାକି ଆପଣଙ୍କର ବର୍ତ୍ତମାନ ନୂଆ କ୍ଲାସ୍ ହେଇଛି, ଗୋଟେ କ୍ଲାସ୍ରୁ ଉତ୍ତୀର୍ଣ୍ଣ ହୋଇକି ଆଉ ଗୋଟେ କ୍ଲାସ୍କୁ ଯାଉଛନ୍ତି। ତ କିପରି ଭାବରେ ଆପଣ ପ୍ରସ୍ତୁତ କରିବେ ନିଜକୁ ପରୀକ୍ଷା ପାଇଁ, କିପରି ଭାବରେ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ମୁଁ ଆପଣଙ୍କୁ କିଛି ଟିପ୍ସ କହିବି, ଚାରି ପାଞ୍ଚ ଗୋଟି ପଏଣ୍ଟସ୍ କହିବି। ସେ ପଏଣ୍ଟ ଗୁଡ଼ିକ ଲେଖିକି ରଖିବେ, ସେ ପଏଣ୍ଟ ଗୁଡ଼ିକୁ ମନେ ରଖିବେ ଯେ ବର୍ତ୍ତମାନ ଠାରୁ କିପରି ଆରମ୍ଭ କରିବେ ପାଠପଢ଼ା। ସବୁବେଳେ ପାଇଁକି ମାନେ ଟେନସନ୍ରେ ରହିଥାନ୍ତି ପିଲାମାନେ ଯେ କିପରି ଭାବରେ ଆରମ୍ଭ କରିବୁ, କେଉଁଠୁ ପଢ଼ିବା ଆରମ୍ଭ କରିବୁ, କେମିତି ପଢ଼ିଲେ ଯାଇକି ଆମର ସିଲାବସ୍ ପରୀକ୍ଷା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ ଆଉ ରିଭିଜନ୍ ମଧ୍ୟ ହେଇଯିବ। ଏସବୁ ଯେଉଁ କନଫ୍ୟୁଜନ୍ ରହିଥାଏ ପିଲାମାନଙ୍କ ମଧ୍ୟରେ, ସନ୍ଦେହ ରହିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କାହିଁକି ନା ଆପଣଙ୍କର ଏହା ହେଉଛି କ'ଣ ନୂଆ କ୍ଲାସ୍, ନୂଆ କରି ଆରମ୍ଭ କରିବେ। ପ୍ରଥମ କଥା ହେଲା, ଯେହେତୁ ଆପଣ ପୂର୍ବ ପରୀକ୍ଷାରେ କ'ଣ ମାର୍କ ରହିଛି, ସେଇ ମାର୍କ ଅନୁସାରେ ବର୍ତ୍ତମାନ ଭାବିବେନି ଯେ ମୋର ତ ଏତିକି ମାର୍କ ରହୁଛି, ମୋର ତ 70% ରହୁଛି, ମୁଁ ସେଇ 70% ପାଇଁକି ପୁଣି ଥରେ ପଢ଼ିବି। ସେ ମନୋଭାବ ରଖନ୍ତୁ ନାହିଁ। ମୋର 70% ଏ ପରୀକ୍ଷା ରହିଛି ମାନେ ଆର ପରୀକ୍ଷାରେ 90% ରହିବ, 90 ଏବଭ୍ ରହିବ। ଏହିପରି ଭାବରେ ମନୋଭାବ ରଖିକି କ'ଣ କରନ୍ତୁ ନା ବର୍ତ୍ତମାନ ଠାରୁ ପଢ଼ିବା ଆରମ୍ଭ କରନ୍ତୁ। ପୂର୍ବରୁ ଯେଉଁ ଆପଣମାନେ ପଢ଼ିବାର ଶୈଳୀକୁ ଆପଣେଇ ନେଇଥିଲେ, ସେ ପଢ଼ିବାର ଶୈଳୀରେ ଆପଣ କ'ଣ କରନ୍ତୁ ନା ବର୍ତ୍ତମାନଠାରୁ ପରିବର୍ତ୍ତନ ଆଣନ୍ତୁ। ଯେତେବେଳେ ପରିବର୍ତ୍ତନ ଆଣିବେ ଯେ ମୁଁ ଏତିକି ସମୟ ପଢ଼ୁଥିଲି ଆଉ ମୋର ରହୁଥିଲା କେତେ, 70% ରହୁଥିଲା, ମୋର 80% ରହୁଥିଲା, ମୋର 60% ରହୁଥିଲା, ତ ଆପଣଙ୍କର ପଢ଼ିବାର ଶୈଳୀକୁ ଯେତେବେଳେ ପରିବର୍ତ୍ତନ କରିଦେବେ, କାହିଁକିନା ଆପଣଙ୍କର ନୂଆ କ୍ଲାସ୍, ସେଇ କ୍ଲାସ୍ ଆଉ ନାହିଁ, ଆପଣ ନୂଆ କ୍ଲାସ୍କୁ ଆସିଛନ୍ତି ମାନେ ପଢ଼ିବାର ଶୈଳୀକୁ ବଦଳାନ୍ତୁ। ତାପରେ ଯାଇକି ଦେଖିବେ ଯେ ଆପଣଙ୍କର ଯଦି 60% ରହିଛି, 80% ରହିବ, 70% ରହିଛି ଯଦି କ'ଣ 90% ରହିବ, ଆଉ 60% ପିଲା ବି ଯଦି ପରିଶ୍ରମ କଲା ତାହେଲେ ଏ ପରୀକ୍ଷାରେ 90% ମଧ୍ୟ ରଖିପାରିବ। ସେଥିପାଇଁ ପ୍ରଥମ କଥା ହେଲା ନୂଆ କ୍ଲାସ୍, ସେଥିପାଇଁ ନୂଆ କରି ପଢ଼ିବାକୁ ଆରମ୍ଭ କରନ୍ତୁ। ସବୁ ଚାପ୍ଟର ଗୁଡ଼ିକୁ ପ୍ରଥମେ ନିଜେ ପଢ଼ନ୍ତୁ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ସେଲ୍ଫ ଷ୍ଟଡି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ନିଜେ ପଢ଼ନ୍ତୁ। କନସେପ୍ଟ, ବିଷୟବସ୍ତୁଟି କ'ଣ ଲେଖାଯାଇଛି ପ୍ରଥମେ ପଢ଼ିଲେ, ପ୍ରଥମେ ତା ସହିତ କ'ଣ କରିବେ ନା ପଢ଼ି ସାରିଲା ପରେ ଯେଉଁ କ୍ଲାସ୍ କରାଯାଇଥିବା ଯେଉଁ ନୋଟ୍ସକୁ ଭଲ ଭାବରେ ପଢ଼ିବେ। ଯେତେବେଳେ କ୍ଲାସ୍ କରାଯାଉଛି ସେ ସମୟରେ ନୋଟ୍ସ ମଧ୍ୟ କିଛି ଡକାଯାଉଛି, ତାକୁ କ'ଣ କରିବେ ନା ପଢ଼ିବେ। ସେଥିରେ ଆପଣମାନେ କଷ୍ଟ ଶବ୍ଦ ଗୁଡ଼ିକ ବୁଝିପାରିଲେ, କିଛିର ନୂଆ କଥା କୁହାଯାଇଥିବ ତାକୁ ମଧ୍ୟ ପଢ଼ିକି ବୁଝିପାରିଲେ। ଏସବୁ ଗୁଡ଼ିକ ଧୀରେ ଧୀରେ ପଢ଼ି ସାରିଲା ପରେ ସିଲାବସ୍କୁ କିନ୍ତୁ ହଁ, ମୁଖ୍ୟ କଥା ହେଲା ପିଲାମାନେ, ସିଲାବସ୍କୁ ଭଲ ଭାବରେ କ'ଣ କରିବେ ନା ଗୋଟିଏ ପେପର ପେନ୍ ନେଇକି ଲେଖିକି ରଖିବେ। ସିଲାବସ୍ ଲେଖିବା ଦ୍ୱାରା କ'ଣ ହେବ, ଯଦି ପାରିବେ ତାକୁ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ, ନହେଲେ ଲେଖିକି ରଖିବେ। ସବୁଠୁ ଭଲ କଥା ହେଲା ଲେଖିକି ରଖିବେ। ନିଜ ହାତ ଲେଖା ରଖିବା ଦ୍ୱାରା ଯେ ଆପଣ ଜାଣିପାରିବେ ମୋର ଏତିକି ସିଲାବସ୍ ରହିଲା, ମୁଁ ଏଇ ଚାପ୍ଟରକୁ ସାରିଲି। ଚାପ୍ଟର ଯେତେବେଳେ ସରିଯିବ, ଗୋଟେ ଚାପ୍ଟର ପଢ଼ି ସାରିବେ, ତା ପାଖରେ ଟିକ୍ ଚିହ୍ନ ଦେଇଦେବେ, ଗୋଟେ ଠିକ୍ ଚିହ୍ନ ଦେଇଦେବେ, ନହେଲେ ହାଇଲାଇଟର ରଖିଦେବେ ଯଦି ତାକୁ ଟିକେ ହାଇଲାଇଟ୍ କରିଦେବେ ଯେ ମୁଁ ଏଇ ଚାପ୍ଟର ସବୁ ପଢ଼ି ଦେଇଛି। ଆଉ ଯେଉଁ ଚାପ୍ଟର ଠିକ୍ ଚିହ୍ନ ରହିନି କି ହାଇଲାଇଟର ହାଇଲାଇଟ୍ କରିନାହାନ୍ତି, ସେଗୁଡ଼ିକ ଆପଣ ପଢ଼ିନାହାନ୍ତି। ଏଥିରୁ ଜାଣିପାରିବେ ଯେ ଆପଣ କେତିକି ପଢ଼ିକି ସାରିଛନ୍ତି, କେତିକି ପଢ଼ିନାହାନ୍ତି। ଏପରି ଭାବରେ ଆଉ ଯେତେବେଳେ ରିଭିଜନ୍ କରିବେ, ତା ପାଖରେ ଆଉ ଗୋଟେ ଚିହ୍ନ ଦେଇଦେବେ, ଜାଣିପାରିବେ କେତେ ଥର ମୁଁ ପଢ଼ିଲି, କେଉଁ କେଉଁ ବିଷୟ ସାରିଛି, ତା'ର କୋଶ୍ଚିନ୍ ଆନ୍ସର୍ ସାରିଛି କି ନାହିଁ, ତା'ର ରିଭିଜନ୍ କରିଛି କି ନାହିଁ। ସେଗୁଡ଼ିକ ସବୁ କ'ଣ କରିବେ ନା ସେଇ ସିଲାବସ୍ ଯେଉଁ ଲେଖିଦେବେ, ତା ଦ୍ୱାରା ଆପଣ ଜାଣିପାରିବେ ଯେ ମୁଁ ସବୁର ଏଇ ସବୁଗୁଡ଼ିକ ସାରିଛି, ପଢ଼ିକି ସାରିଛି। ଯେତେବେଳେ ଗୋଟେ ଚାପ୍ଟରକୁ ପଢ଼ି ସାରିଲେ, ନିଜେ ପଢ଼ିଲେ, ତା ସହିତ କ୍ଲାସ୍ ନୋଟ୍ ମଧ୍ୟ ପଢ଼ିଲେ, ତାପରେ କ'ଣ କରିବେ ନା କୋଶ୍ଚିନ୍ ଆନ୍ସର୍ କରିବେ। ପିଲାମାନେ କ'ଣ କରନ୍ତି ନା ପଢ଼ି ସାରିଲେ ଗୋଟେ ଚାପ୍ଟର, ତା ପର ଚାପ୍ଟର ପଢ଼ିବେ ନା ମୁଁ ଏ ଚାପ୍ଟର ତ ବୁଝିଗଲି, ଆଉ କୋଶ୍ଚିନ୍ ଆନ୍ସର୍ କରିବେନି, ତା ପର ଚାପ୍ଟର ପଢ଼ିବେ। କିନ୍ତୁ ଏପରି କରନ୍ତୁ ନାହିଁ। ଗୋଟିଏ ଚାପ୍ଟର ପଢ଼ି ସାରିଲା ପରେ ସେ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ କରନ୍ତୁ। ସେ କୋଶ୍ଚିନ୍ ଆନ୍ସର୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଗାଇଡ଼ ରହିଛି, ନହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ରହିଛି ଯେ ପୂର୍ବ ବର୍ଷର ପ୍ରଶ୍ନ ଏଇ ଚାପ୍ଟରରୁ କ'ଣ ଆସିଥିଲା, ତାକୁ ମଧ୍ୟ କ'ଣ କରିବେ ନା ନିଜେ ନିଜେ ପ୍ରାକ୍ଟିସ୍ କରିବେ। ବର୍ତ୍ତମାନ ଠାରୁ କରିବେ। କହିବେନି ଯେ ମୁଁ ପରୀକ୍ଷା ହେବ, ମୁଁ ପରୀକ୍ଷା ପୂର୍ବରୁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ କରିବି, ସେପରି ନୁହଁ। ବର୍ତ୍ତମାନ ଠାରୁ କ'ଣ କରିବେ ନା ସେ ପୂର୍ବ ବର୍ଷର ପ୍ରଶ୍ନ ଗୋଟିଏ ଚାପ୍ଟର ପଢ଼ିଲେ, ସେଇ ଚାପ୍ଟରର ପୂର୍ବ ବର୍ଷ ପ୍ରଶ୍ନ କ'ଣ ଆସିଥିଲା, ସର୍ଟ କୋଶ୍ଚିନ୍ କ'ଣ ଆସିଥିଲା, 2 ମାର୍କିଆ ପ୍ରଶ୍ନ କ'ଣ ଆସିଥିଲା, କି ସରଳାର୍ଥ କ'ଣ ଆସିଥିଲା, କି ଲଙ୍ଗ କୋଶ୍ଚିନ୍ କ'ଣ ଆସିଥିଲା, ତାକୁ ଦେଖିକି ନିଜେ ନିଜେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିସାରିଲା ପରେ 4 ନମ୍ବର ହେଉଛି ପିଲାମାନେ, ଯେଉଁ ସେଲ୍ଫ ଷ୍ଟଡି କରିବା କଥା କହିଥିଲି ପୂର୍ବରୁ।
କହିଥିଲି, ସେଲ୍ଫ ଷ୍ଟଡି ହେଉଛି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିଜେ ପଢ଼ିବା ହେଉଛି ସବୁଠୁ ଭଲ କଥା। ପରୀକ୍ଷା ପୂର୍ବରୁ ପଢ଼ିବି, ଏଇ ଯେଉଁ ପିଲାମାନଙ୍କର ମନୋଭାବ ରହିଥାଏ, ସେମାନେ ପରୀକ୍ଷାରେ କେବେ ହେଲେ ଭଲ ମାର୍କ ରଖିପାରିବେ ନାହିଁ। ଯେ ମୁଁ ଭାବିଥିବି 90% ରଖିବି, କିନ୍ତୁ ବର୍ତ୍ତମାନ ଠାରୁ ପଢ଼ିବି ନାହିଁ, ପରୀକ୍ଷା ଥବ ମାସେ ପଢ଼ିବି, ଏପରି ଭାବରେ ଯେଉଁ ମନୋଭାବ ରଖିଥାନ୍ତି ପିଲାମାନେ, ସେପରି ରଖିଲେ କିଛି ହେବନି। କାହିଁକିନା ବର୍ତ୍ତମାନ ଠାରୁ ଆପଣମାନଙ୍କୁ ଲାଗିବା ପାଇଁ ପଡ଼ିବ, ବର୍ତ୍ତମାନ ଠାରୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଠାରୁ ଯଦି ପ୍ରସ୍ତୁତ ନ ହେଇକି ରହିବେ, ତାହେଲେ ପରୀକ୍ଷାରେ ଯାଇକି କ'ଣ କରିବେ? ପରୀକ୍ଷା ମାସେ ଥିବ ପଢ଼ିଲେ ସମ୍ପୂର୍ଣ୍ଣ ସିଲାବସ୍ ମଧ୍ୟ ଆପଣମାନେ କଭର୍ କରିପାରିବେ ନାହିଁ, ତ ରିଭିଜନ୍ କରିବା ତ ଦୂର କଥା, ସମ୍ପୂର୍ଣ୍ଣ ସିଲାବସ୍କୁ ମଧ୍ୟ ଆପଣମାନେ ସାରିପାରିବେନି। ସେଥିପାଇଁ ନିଜେ ପଢ଼ିଲା ବେଳେ କ'ଣ କରନ୍ତୁ ନା ସିଲାବସ୍ ୱାଇଜ୍, ଚାପ୍ଟର ୱାଇଜ୍ ପଢ଼ିକି, କୋଶ୍ଚିନ୍ ଆନ୍ସର୍ କରିକି, ମାନେ ବର୍ତ୍ତମାନ ଠାରୁ ଲାଗନ୍ତୁ। ଯେ ମୋର ସ୍କୁଲ ଖୋଲୁ କି କଲେଜ ଖୋଲୁ ମୁଁ ପଢ଼ିବି, ସେ କଥା ନୁହଁ। ବର୍ତ୍ତମାନ ଠାରୁ ଯଦି ପଢ଼ିବା ଆରମ୍ଭ କରିବେ, ତାହେଲେ ଆପଣ ବୋର୍ଡ଼ ପରୀକ୍ଷାରେ କ'ଣ କରିବେ ନା ପୁରା 80-90% ରଖିପାରିବେ। ସେଥିପାଇଁ ବର୍ତ୍ତମାନ ଠାରୁ ପିଲାମାନେ ପ୍ରସ୍ତୁତି ଆରମ୍ଭ କରନ୍ତୁ। ବର୍ତ୍ତମାନ ସମୟ ହେଉଛି ଠିକ୍ ସମୟ। କାଲି ପଢ଼ିବି, କାଲି ପଢ଼ିବି, କାଲି କେବେ ଆସିବନି। ତ ବର୍ତ୍ତମାନ ଠାରୁ ଆରମ୍ଭ କରନ୍ତୁ, ବର୍ତ୍ତମାନ ପଢ଼ନ୍ତୁ। ବର୍ତ୍ତମାନ ପଢ଼ିବା ପାଇଁ ହେଲେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଟାଇମ୍ ଟେବୁଲ୍ ଯଦି ଯେଉଁ ପିଲାମାନେ ଟାଇମ୍ ଟେବୁଲ୍ ବନେଇକିନା ପାଠ ପଢ଼ୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଜାଣୁଛନ୍ତି ମୁଁ ଏଇ ଟାଇମ୍ରେ ଏଇ ବିଷୟ ପଢ଼ିଲି, ଏ ଟାଇମ୍ରେ ଆଉ ଗୋଟେ ବିଷୟ ପଢ଼ିବି, ଆଉ ସେମାନେ କହିବେ ନା କନଫ୍ୟୁଜ୍ ହେବେ ନାହିଁ ଯେ ମୁଁ ଏବେ ଆଜି କ'ଣ ପଢ଼ିବି। ଟାଇମ୍ ଟେବୁଲ୍ ବନେଇ ଦେଲା ବେଳେ ଦେଖିବେ ସବୁ ବିଷୟ ଗୁଡ଼ିକ ରହିଲା ଯେ ମୁଁ ଆଜି ଏଇ ଘଣ୍ଟା ଏଇ ଏତିକି ପଢ଼ିଲି, ଏଇ ଟପିକ୍ ପଢ଼ିଲି, କି ଆଜି କ'ଣ ପଢ଼ିଲି, ଆଜି ଓଡ଼ିଆ ପଢ଼ିଲି, କାଲି ଇଂଲିଶ ପଢ଼ିଲି। ଏଇ ଯେଉଁ ଟାଇମ୍ ଟେବୁଲ୍ ଗୋଟିଏ ବନେଇକି ରଖନ୍ତୁ, ଟାଇମ୍ ଟେବୁଲ୍କୁ ଫଲୋ କରନ୍ତୁ। କେବଳ ଟାଇମ୍ ଟେବୁଲ୍ ବନେଇ ଦେଲେ ହେବ ନାହିଁ ପେପର୍ ପେନ୍ ଧରିକି, ଟାଇମ୍ ଟେବୁଲ୍କୁ ମଧ୍ୟ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ସେଇ ଟାଇମ୍ ଟେବୁଲ୍ ଅନୁସାରେ ପଢ଼ନ୍ତୁ, ତାପରେ ଯାଇକି ଆପଣ କ'ଣ କରିପାରିବେ ନା ଟପର୍ ହେଇପାରିବେ। ଇଏ ହେଉଛି କ'ଣ ନା ଟପର୍ ପିଲାମାନେ ଦେଖିଥିବେ ଶ୍ରେଣୀଗୃହରେ ଯେଉଁ ଟପର୍ ପିଲାମାନେ ରହିଥାନ୍ତି, ସେମାନେ କିପରି ପ୍ରସ୍ତୁତ କରିଥାନ୍ତି କି ଏହିପରି ଯେଉଁ ଆପଣମାନଙ୍କୁ 4-5 ଗୋଟି ଷ୍ଟେପ୍ କହିଲି, ଏଇ ଯେଉଁ 4-5 ଗୋଟି ଷ୍ଟେପ୍କୁ ସେମାନେ ଭଲ ଭାବରେ ପ୍ରସ୍ତୁତି କରି ରଖିଥାନ୍ତି। ନହେଲେ ଯଦି ଆରମ୍ଭରୁ ନ ପଢ଼ିବେ, ତାହେଲେ ଆପଣ ସଫଳତା ପାଖରେ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ପିଲାମାନେ ଆରମ୍ଭରୁ ପଢ଼ିବା ଆରମ୍ଭ କରନ୍ତୁ, ବର୍ତ୍ତମାନ ଠାରୁ ପଢ଼ିବା ଆରମ୍ଭ କରନ୍ତୁ। ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ସେହିପରି ଭାବରେ ସିଲାବସ୍କୁ ଦେଖନ୍ତୁ, ସବୁଗୁଡ଼ିକ ପଢ଼ିବା ଆରମ୍ଭ କରନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଟାଇମ୍ ଟେବୁଲ୍ କରିବା ପାଇଁ ଭୁଲିବେ ନାହିଁ। ଟାଇମ୍ ଟେବୁଲ୍ କରିକି ପଢ଼ନ୍ତୁ। ଆଉ ପରବର୍ତ୍ତୀ ସମୟରେ ଟାଇମ୍ ଟେବୁଲ୍ କିପରି ଭାବରେ ମାନେ ପ୍ରସ୍ତୁତ କରିବେ, ଯଦି ଆପଣମାନେ କନଫ୍ୟୁଜନ୍ ରହୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଟାଇମ୍ ଟେବୁଲ୍ କେଉଁପରି ଭାବରେ ପ୍ରସ୍ତୁତ କଲେ ଆପଣମାନେ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଟାଇମ୍ ଟେବୁଲ୍ ମଧ୍ୟ ଗୋଟେ ପ୍ରସ୍ତୁତ କରିକି ଦେବି ଯେ ଏହିପରି ଭାବରେ ଆପଣ ସମୟର ସଦୁପଯୋଗ କରିପାରିବେ। ଠିକ୍ ଅଛି, ତାହେଲେ ଆଜିର ଯେଉଁ ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ କହିବେ ପିଲାମାନେ। ଆଉ ନୂଆ ନୂଆ ପିଲାମାନେ ଯୋଗ ଦେଇଛନ୍ତି, ସେମାନଙ୍କ ନାମ କ'ଣ, ସେମାନଙ୍କ ସହିତ ଯୋଗାଯୋଗ କରିବା, ତ ସେମାନଙ୍କ ନାମ ସବୁ ପିଲାମାନେ କମେଣ୍ଟ ବକ୍ସରେ କହିବ। ତ ପରବର୍ତ୍ତୀ ସମୟରେ ଏହିପରି ଭାବରେ ନୂଆ ନୂଆ ଆଲୋଚନା କରିବା, ବିଭିନ୍ନ ପାଠ୍ୟପୁସ୍ତକରୁ ଆଲୋଚନା କରିବା ଏବଂ ନୂଆ ନୂଆ ତଥ୍ୟ, ନୂଆ ନୂଆ ସୂଚନା ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.